ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଅଭିନନ୍ଦନ ମକର ସଂକ୍ରାନ୍ତି ପାଇଁ। ଆଉ ସମସ୍ତେ ଆସନ୍ତୁ। ଓମ୍ କ'ଣ କହୁଛି ଦେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମର ମୟୂରଭଞ୍ଜର ବଡ଼ ପର୍ବ ହେଲା ମକର ସଂକ୍ରାନ୍ତି। ସେଇଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସବୁବେଳେ ଆପଣମାନଙ୍କ ପାଇଁ ମୟୂରଭଞ୍ଜ ସ୍ୱାଗତ ଜଣାଉଛି। ଆଉ ମନଉଛି ଆମର ମୟୂରଭଞ୍ଜରେ ପ୍ରାୟତଃ ମକର ହେଲା ମାନେ ଆରିସା ପିଠା ନିଶ୍ଚିତ ହେବ। ଗୁଡ଼ ଆରିସା, ଚିନି ଆରିସା, ଯିଏ ଯେମିତି ଯାହାର ପସନ୍ଦ ସେଇ ହିସାବରେ। ଆଉ ନୂଆ ଲୁଗାପଟା ନିଶ୍ଚିତ ସମସ୍ତଙ୍କର। ପ୍ରାୟତଃ ଏଠି ଆମର କରାହୁଏ ମକର ସଂକ୍ରାନ୍ତିରେ। ଆଉ ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ ପକୁଡ଼ି ଫକୁଡ଼ି କରୁଛି। ତେଲ ଟିକେ କମ୍ ଥିଲା, ସେଇଥିପାଇଁ ପକୁଡ଼ିଟାରେ ମୁଁ ଖାଲି ସେଇଠି ସାଲୁ ବାଲୁ କରିକି ପକୁଡ଼ିଟା ଉଠେଇ ଦେଉଛି। ଆଉ ଆମର ଏପଟେ ଯେଉଁ ଲୁଗାପଟା ଲୋକମାନେ ସବୁ କିଣୁଛନ୍ତି, ମୁଁ ଦୋକାନ ଗୁଡ଼ାକୁ ଦେଖେଇ ଦେଉଛି। ସମସ୍ତେ କେମିତି ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି ଆଉ ସମସ୍ତେ ଲୁଗାପଟା କିଣିବାରେ ବ୍ୟସ୍ତ। ଆମେ ମଧ୍ୟ 3-4 ଦିନ ହେଲାଣି ସବୁ ଦୋକାନ ଫୋକାନ ବୁଲାବୁଲି କରିକି ଲୁଗାପଟା କିଣିଛୁ। ଆଉ ଏଇଠି ଓମ୍ ପାଇଁ ଡ୍ରେସ୍ କିଣିବା ପାଇଁ ଆମେ ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ ଆମର ସାନ୍ତାଳୀ ଶାଢ଼ୀ।
ଏ ରଙ୍ଗ ଉଠିବନି କିଛି ନାହିଁ।
ଆଉ ଏଇଠି ଦେଖନ୍ତୁ ଜଣେ ଫେରିବାଲା, ଆମେ ସ୍କୁଲରୁ ଯାଉଥିଲୁ, ସେ ସମୟରେ ଜଣେ ଫେରିବାଲା
କେବେ ରଙ୍ଗ ଉଠିବନି, କନା ଛିଡ଼ିଯିବ କେବେ।
ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ସେଇଠି ଥିଲେ।
ଅମିଚତ୍तं ଧୃତରାଷ୍ଟ୍ରସ୍ୟ ପୁତ୍ର ସର୍ବେ ସହୈବାବନିପାଳ ସଙ୍ଗେ ଭୀଷ୍ମ ଦ୍ରୋଣ ସୁତପୁତ୍ର ତଥାସौ ସହାସ୍ମଦୀୟୈରପି ଯୋଧମୁଖ୍ୟେ।
ବେଡ଼ସିଟ୍ ଗୋଟେ ଆମେ ନେଇକି ଗଲୁ, କିଛି ଶସ୍ତା ଦାମରେ ସେ ଦେଲା। ଆଉ ଆମର ହନୁମାନ ମନ୍ଦିରରେ କେମିତି ଯଜ୍ଞ ହେଉଛି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ବକ୍ତ୍ରାणि ते रमणा विशन्ति दष्टाकरालानि ଭୟାନକାनि କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟତେ ଚୁନ୍ନିତୈରଙ୍ଗମାର୍ଗେ।
ଏଇଟା ହେଲା ଆମର ମୟୂରଭଞ୍ଜ ବିଶୋଇ ପାଖାପାଖି ବିଶୋଇର ହନୁମାନ ମନ୍ଦିର। ସେଠି ବହୁତ ବଡ଼ ଯଜ୍ଞ ହୁଏ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଯଥା ନଦୀନାं ବହବୋऽମ୍ବୁବେଗା ସମୁଦ୍ରବେଗା ବିମୁଖା ସ୍ରବन्ति ते ତବାମି ନରଲୋକବୀରା ବିଶନ୍ତି ମତ୍ୟାନଭିଜ୍ୱଲନ୍ତେ।
ପ୍ରସାଦ ଖାଇବା ପାଇଁ ଯାଉଛନ୍ତି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଯଥା ପ୍ରଦୀପ୍तं ଜଳନ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ତଥୈବ ନାଶାୟ ବିଶନ୍ତି ଲୋକା ତବାପି ବକ୍ତ୍ରାणि ସମୃଦ୍ଧ ବେଗାः।
ଠିଆ ହେଉଛନ୍ତି ପ୍ରସାଦ ଆଉ ଖେଚୁଡ଼ି,
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଲୋକଂ
ନେଇକି ଗଲେ।
ଲୋକଂ ସମଗ୍ରं ବଦନୈକଲୋକେ ତେଜୋଭିରାପୂର୍ଣ୍ଣ ସମଗ୍ରं ଭାସନ୍ତମୋଗ୍ନିं ପ୍ରଜପନ୍ତି ବିଷ୍ଣୁ।
ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ସେଇଥିପାଇଁ ଭିଡ଼ିଓଟା ଏତେ ଫୋକସ୍ କରୁନି ଲାଇଟ୍। ଏଠି ଦେଖନ୍ତୁ, ମୁଁ ଦେଖେଇଛି ବହୁତ ଦୂରରୁ
ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଆଖ୍ୟାନୀତ ଭୁବନେନ୍ଦ୍ର ରୂପ ନମସ୍ତେ ଦେବ ପ୍ରସୀଦ ବିଜ୍ଞାତମିଚ୍ଛାମି ଭବନ୍ତମାଦ୍ୟ ନ ହି ପଦାନାं ତବ ପ୍ରଭୃତି।
ସ୍କୁଲଟା ତ। ଦେଖନ୍ତୁ କେମିତି ଏଠି ଦେଖନ୍ତୁ ଯଜ୍ଞ କରାହଉଛି। ଯଜ୍ଞ ହୁଏ
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ
ଏଠି ସବୁ ମଉସାମାନେ ଅଛନ୍ତି, ଭଲ ଯଜ୍ଞ ହୁଏ।
ଶ୍ରୀମରାଜ କାଳସ୍ଥିତ ଲୋକଂ ସମାହର୍ତୁମିହ ପ୍ରଭୃତ ହୃଦୟ ଭଜନ୍ତି ସର୍ବେ ते ରକ୍ଷିତା ପଶ୍ୟନ୍ତି ଯୋଧା।
ଆଉ 24 ଘଣ୍ଟା ପୂଜା ପାଠ ହୁଏ। ଦେଖନ୍ତୁ, ହନୁମାନ ମନ୍ଦିର। ଆଉ ଏଇଠି ଆମର ଗୁରୁମା ତାଙ୍କର ପାଇଁ ଶେଷ
ଓମ୍
ଭାଇ, ମୁଁ ତୁମକୁ ଫୋନ କରିବି
କହୁଛନ୍ତି, ଯାଉଛନ୍ତି।
ତସ୍ମାत् ବିଦ୍ୟା
କହୁଥିଲି।
ଆଉ
ଚତୁର୍ଭୁଜଗୋତ୍ତମ ମୟି ଦେବୀନସ୍ୟ ପୂର୍ବଦେବ ନିମିତ୍ତମାତ୍ରं ଭବ ସବ୍ୟସାଚୀ।
ଏଇଟା
ଦ୍ରୋଣଶ୍ଚ ଭୀଷ୍ମं ତଥା ମୁଖं କର୍ଣ୍ଣं ଯଥା ଯୋଧବୀରା ମୟା ଦତ୍तं ତ୍ୱୟିମं ତବେଷ୍ଟं ୟୁଧ୍ୟସ୍ୟ ଶିରଣେ କଲତ୍ର।
ଏଇଠି ଆମର ମୟୂରଭଞ୍ଜର
ସଞ୍ଜୟ ଉବାଚ ଏତत्
ଏଇଠି
କେଶବସ୍ୟ ଚିତ୍तं ଜନିତ ପ୍ରାଣକିରୀଟେ ନମସ୍କୃତ୍वा ଭୂୟ ଏବାହ କୃଷ୍ଣं ସଗଦଗଦନ୍ତି ତବିତା ପୁନଃ। ଅର୍ଜୁନ ଉବାଚ ସ୍ଥାନେ ହୃଷୀକେଶ ଭବତି ଜଗଦ୍ବହୁଶ୍ଚ ପୁନରୁତ୍ଥିତେ ଚ ଯକ୍ଷାଂସି ପୀଡ଼ିତାନି ଦିଶो ଦ୍ରବन्ति ସର୍ବେ ନମସ୍ୟन्ति न ଶିକ୍ଷକम्।
ଏପଟେ ସେ ଗାଧଉଛି ମନ୍ଦିର।
ଓಂ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଆ
ତସ୍ମାत् ତେନ ନମରେ ମହାତ୍ମା।
ପ୍ରତିଷ୍ଠା ବି ହେଇନି। ଏଇଠି ଓମ୍ ହନୁମାନ ମନ୍ଦିରର ପ୍ରସାଦ ଖାଉଛି। ଦେଖନ୍ତୁ, ସିଏ ରାତିରେ ଖାଉଛି। ମୁଁ ନେଇକି ଆସିଥିଲି, ସେ ତ ପଳେଇ ଆସିଥିଲା ସ୍କୁଲରୁ, ତ ମୁଁ ନେଇକି ଆସିଥିଲି, ସିଏ ରାତିରେ ଏଇନା ଖାଉଛି। ଆଉ ଭିଡ଼ିଓ ପ୍ରାୟ ସନ୍ଧ୍ୟାବେଳେ ବେଳେବେଳେ ଅପଲୋଡ଼ ହେବ, ମୁଁ ତ ଭିଡ଼ିଓ କରିପାରୁନି ଏଠି। ତାପରେ ଏଇ ଦେଖନ୍ତୁ, ଆମେ ଆଉ ତା ପୂର୍ବରୁ ଆଉ ଗୋଟେ ଦୋକାନକୁ ଯାଇଥିଲୁ। ଆମେ ପ୍ରାୟତଃ ସନ୍ଧ୍ୟାବେଳେ ଏ ଦୋକାନ ସେ ଦୋକାନ ବୁଲାବୁଲି କରିକି ଯାହା ଥକି ପଡ଼ୁଛୁ।
ଏ ରଙ୍ଗ ଉଠିବନି କିଛି ନାହିଁ। କେବେ ରଙ୍ଗ ଉଠିବନି, କନା ଛିଡ଼ିଯିବ କେବେ।
ଆଜି ୟାର ଡ୍ରେସ୍, କାଲି କାହାର ଲୁଗା, କାହାର ଏମିତି ମିଶି ମୁଶାକି ସବୁ କିଣାକିଣି କରୁଛୁ।
ଥାଉ, ମୁଁ କମ ଖାଇବି।
ଓମ୍ ଏଇଠି ଖାଉଛି ପ୍ରସାଦ। ଆଉ ରହୁଛି।